ମଧ୍ୟାହ୍ନ ଭୋଜନରେ ବଡ଼ ପରିବର୍ତ୍ତନ, ଏଣିକି ଅଣ୍ଡା ବଦଳରେ ଦିଆଯିବ ଫଳ। ମଧ୍ୟାହ୍ନ ଭୋଜନକୁ ନେଇ ମୋହନ ସରକାରଙ୍କ ବଡ଼ ନିଷ୍ପତ୍ତି। ବିଦ୍ୟାଳୟମାନଙ୍କରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ଛାତ୍ରଛାତ୍ରୀମାନଙ୍କୁ ଦେଇଛନ୍ତି ଖୁସି ଖବର। ଏଣିକି ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଦିଆଯିବ ଫଳ। ଆଜ୍ଞା ହଁ, ଅଣ୍ଡା ବଦଳରେ ପିଲାଙ୍କୁ ଫଳ ମିଳିବା ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ତେବେ ଆମିଷ ଖାଉନଥିବା ଛାତ୍ରଛାତ୍ରୀଙ୍କୁ ଅଣ୍ଡା ବଦଳରେ ସେଓ ଏବଂ କଦଳୀ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ଶିଶୁ ବାଟିକାଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ଯାଏଁ ସବୁ ପିଲାଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ହେବ। ଆମିଷ ଖାଉନଥିବା ପିଲାଙ୍କୁ ଅଣ୍ଡା ବଦଳରେ ଋତୁକାଳୀନ ଫଳ ଯୋଗାଇ ଦେବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ତେବେ ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା ଅନ୍ତର୍ଗତ ଏହି ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଆମିଷ ଖାଉନଥିବା ଛାତ୍ରଛାତ୍ରୀଙ୍କୁ ସେଓ ଏବଂ କଦଳୀ ଭଳି ଋତୁକାଳୀନ ଫଳ ଯୋଗାଇ ଦେବା ଦ୍ୱାରା ଏହା ତାଙ୍କୁ ଉତ୍ତମ ପୋଷଣ ଯୋଗାଇବା ସହ ସ୍ୱାସ୍ଥ୍ୟକର କରିବ। ଏହି ପଦକ୍ଷେପ ବିଦ୍ୟାଳୟରେ ପିଲାଙ୍କ ଉପସ୍ଥାନ ବୃଦ୍ଧିରେ ମଧ୍ୟ ସହାୟକ ହେବ ବୋଲି ଆଶା କରାଯାଉଛି। ଫଳରେ ଥିବା ଭିଟାମିନ୍, ଫାଇବର ଏବଂ ଖଣିଜ ପଦାର୍ଥ ପିଲାଙ୍କ ଶାରୀରିକ ଓ ମାନସିକ ବିକାଶରେ ଅଧିକ ସହାୟକ ହେବ। ସରକାରଙ୍କ ଏହି ପଦକ୍ଷେପ ଛାତ୍ରଛାତ୍ରୀଙ୍କ ପୋଷଣ ସ୍ତର ବୃଦ୍ଧି କରିବା ସହ ସଚେତନତା ବୃଦ୍ଧି କରିବ। ମଧ୍ୟାହ୍ନ ଭୋଜନ ଯୋଜନା ଅନୁଯାୟୀ ପିଲାଙ୍କୁ ସ୍କୁଲରେ ସପ୍ତାହକୁ 3 ଥର ଅଣ୍ଡା ମିଳିଥାଏ। କିନ୍ତୁ ଆମିଷ ଖାଉନଥିବା ପିଲାମାନେ ଏହି ସମୟରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେଣୁ ଅଣ୍ଡା ଖାଉନଥିବା ପିଲାଙ୍କୁ ସରକାର ଏଣିକି ଋତୁକାଳୀନ ଫଳ ଖାଇବାକୁ ଦେବେ। ସରକାରଙ୍କ ଏଭଳି ପଦକ୍ଷେପକୁ ସାଧାରଣ ସ୍ତରରେ ବେଶ୍ ପ୍ରଶଂସା କରାଯାଉଛି। ଆମିଷ ଖାଉନଥିବା ଛାତ୍ରଛାତ୍ରୀ ଓ ପିତାମାତା ମଧ୍ୟ ଏନେଇ ଖୁସି ବ୍ୟକ୍ତ କରୁଛନ୍ତି। ତେବେ ସରକାରଙ୍କ ଏଭଳି ପଦକ୍ଷେପ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।